11 ଦିନ ଧରି ଚାଲିଥିବା 75ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଉଦଯାପିତ ହୋଇଯାଇଛି। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ଜୟ ହୋଇ ପାପର ହୋଇଛି କ୍ଷୟ। ଶ୍ରୀକୃଷ୍ଣ ବଳରାମଙ୍କ ଦ୍ୱାରା ଶେଷରେ ମାମୁଁ କଂସାସୁର ନିହତ ହୋଇଛନ୍ତି। ମଥୁରା ନଗରୀରେ ପୂର୍ବ ଭଳି ଶାନ୍ତି, ମୈତ୍ରୀ, ପ୍ରେମ, ଏକତା, ଭାଇଚାରା ଫେରି ଆସିଛି। ରାଜ ସିଂହାସନରେ ଉଗ୍ରସେନଙ୍କୁ ରାଜ୍ୟାଭିଷେକ କରି ମଥୁରାବାସୀ ମିଷ୍ଟାନ୍ନ ବଣ୍ଟନ କରି ଉତ୍ସବ ମନାଇଛନ୍ତି। ଏହାପରେ ମହାରାଜା ଉଗ୍ରସେନ ଶ୍ରୀକୃଷ୍ଣ ଓ ବଳରାମଙ୍କ ସହ ବନ୍ଦିଶାଳାକୁ ଯାଇ ଦେବକୀ ଓ ବାସୁଦେବଙ୍କୁ କାରାଗାରରୁ ମୁକ୍ତ କରିଛନ୍ତି। ଅନ୍ତିମ ସନ୍ଧ୍ୟାରେ ହଜାର ହଜାର ଦର୍ଶକ ଧନୁଯାତ୍ରାର ମଜା ନେଇଥିଲେ। ମଥୁରା ନଗରୀକୁ କୃଷ୍ଣ ବଳରାମଙ୍କ ପାଦ ଦେବା ପରେ ସମଗ୍ର ମଥୁରାବାସୀ ଆନନ୍ଦିତ ହୋଇଛନ୍ତି। କୃଷ୍ଣ ବଳରାମ ନଗର ପରିଭ୍ରମଣ ସମୟରେ ମଥୁରାବାସୀ ଘରେ ଘରେ ସୁନ୍ଦର ଝୋଟି ଆଙ୍କି, କଳସ ସ୍ଥାପନ କରି ଧୂପ ଦୀପ ଜାଳି ପୂଜା ଅର୍ଚ୍ଚନା କରିଥିଲେ। ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନର ତାଳେ ତାଳେ ସମଗ୍ର ମଥୁରା ନଗରୀ ଉତ୍ସବ ମୁଖରିତ ହୋଇଉଠିଥିଲା। କୃଷ୍ଣ ବଳରାମ ରଥାରୂଢ଼ ହୋଇ ମଥୁରା ନଗରୀ ପରିଭ୍ରମଣ କରିବା ପରେ ଶିବଧନୁ ଭାଙ୍ଗିଥିଲେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ। ହରିବୋଲ, ହୁଳହୁଳି, ଘଣ୍ଟ, ଘଣ୍ଟବାଦ୍ୟରେ ମୁଖରିତ ହୋଇଉଠିଥିଲା ସମଗ୍ର ପରିବେଶ। ଶ୍ରୀକୃଷ୍ଣ ବଳରାମଙ୍କ ସହ ଗୋପ ବାଳକମାନେ ମଧ୍ୟ ନାଚ ଗୀତରେ ହୋଇଥିଲେ ବିଭୋର। ଶିବଧନୁ ଭାଙ୍ଗିବା ପରେ କୃଷ୍ଣ ବଳରାମ ଛୁଟି ଯାଇଥିଲେ କଂସ ମହାରାଜଙ୍କ ରାଜଦରବାରକୁ। ରାଜଦରବାରରେ ପହଞ୍ଚିବା ପୂର୍ବରୁ ଦ୍ୱାରଦେଶରେ କୁବଳୟ ହସ୍ତୀ ଓ ପରେ ଅଷ୍ଟମଲ୍ଲଙ୍କ ସହ ହୋଇଥିଲା ଲଢ଼େଇ। କୃଷ୍ଣ ବଳରାମ କୁବଳୟ ହସ୍ତୀ ଓ ଅଷ୍ଟମଲ୍ଲଙ୍କୁ ବଧ କରି କଂସ ମହାରାଜଙ୍କ ରାଜଦରବାରକୁ ପହଞ୍ଚିଥିଲେ। ସେଠାରେ ମାମୁଁ କଂସ ଓ ଭଣଜା ଶ୍ରୀକୃଷ୍ଣଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ପରାସ୍ତ ହୋଇ ଶେଷରେ ମହାରାଜା କଂସ ମଞ୍ଚରୁ ଖସି ମୃତ୍ୟୁବରଣ କରିଥିଲେ। ସେପଟେ କାରାଗାରରେ ବନ୍ଦୀ ଥିବା ମାତା ଦେବକୀ ଓ ପିତା ବାସୁଦେବଙ୍କୁ ଉଦ୍ଧାର କରି ବେନିଭାଇ ବଳରାମ ଶ୍ରୀକୃଷ୍ଣ। କଂସଙ୍କ ମୃତ୍ୟୁ ପରେ ସମଗ୍ର ମଥୁରା ନଗରୀ କଂସ ରାଜବଂଶ ବୁଡ଼ୁ, କଂସ ମଲେ ଖାଇମା ଲଡ଼ୁ ବୋଲି କହି ଆନନ୍ଦରେ ନାଚି ଉଠିଥିଲେ। ଅସତ୍ୟ ଉପରେ ହୋଇଛି ସତ୍ୟର ଜୟ, ଅଧର୍ମ ଉପରେ ହୋଇଛି ଧର୍ମର ବିଜୟ ଆଉ ପାପର କ୍ଷୟ ବାର୍ତ୍ତା ନେଇ 75ତମ ଧନୁଯାତ୍ରା ମହୋତ୍ସବ ହୋଇଛି ସମ୍ପନ୍ନ। ଏହା ସହିତ ଆର ବର୍ଷକୁ ଅପେକ୍ଷା କରିଛନ୍ତି ସମଗ୍ର ମଥୁରା ନଗରୀ ଓ ଗୋପପୁରବାସୀ।
ମାମୁଁ କଂସ ଧନୁଯାତ୍ରା ଲାଗି ଆମକୁ ନିମନ୍ତ୍ରଣ କରିଥିଲେ। ବାକି ସେଇଟା ଧନୁଯାତ୍ରା ନଥାଇ ଏହା ଛଳ ଆଉ କପଟ ଯାତ୍ରା ଥିଲା। ଆଜି ଆମେ ତାଙ୍କୁ ବଧ କରିଛୁ। ଚାଣୁର, ମୁଷ୍ଟିକ, ହଂସଧ୍ୱଜ, ପ୍ରଦ୍ୟୁତକୁ ବି ଆମେ ପ୍ରଥମେ ବଧ କଲୁ, ତାପରେ ମହାରାଜ ମାମୁଁ କଂସ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ଏଇଠି ପାଳନ କରାଯାଉଥିଲା। ସେଥିପାଇଁ ଆଜି ଥିଲା ତାର ଯବନିକା। ଏଇ ଯବନିକାରେ ଧର୍ମର ଜୟ, ଧର୍ମର ବିନାଶ, ତା ସତ୍ୟ ସତ୍ୟ ଘଟଣା ଯାହାକି ଆପଣମାନେ ସମସ୍ତେ ଦେଖିଥିବେ। କଂସକୁ ଦୁରାଚାରୀ ବୋଲି ଯେଉଁ ଆଖ୍ୟା ଦିଆଯାଇଥିବା ଏବଂ ଭଗବାନ ଶ୍ରୀକୃଷ୍ଣ ନର ନାରାୟଣ, ସେଇ ବଳରାମ ସ୍ୱୟଂ ଶେଷନାଗ ଆସି ଆଜି ଅସତ୍ୟକୁ ଦମନ କରି ସତ୍ୟକୁ ବାହାର କରିଛନ୍ତି। ଏଇଟା ହଜାର ହଜାର ବର୍ଷର କିମ୍ବଦନ୍ତୀ। ଆଜି ସେଇ ଅଧର୍ମର ଅଭିନୟଟା ମୁଁ କରୁଥିଲି, ଯାହାକି କଂସ ଚରିତ୍ର। ଶେଷ ସମୟରେ ଏତିକି ମୋ ମନରେ ଦୁଃଖ ଆସିଲା, ସ୍ୱୟଂ ଭଗବାନ ଆସି ଯେତେବେଳେ ମୋତେ ବିଦାର, ସତ୍ୟକୁ ଯେତେବେଳେ ସମସ୍ତେ ଜାଣିଲେ ସତ୍ୟ କଣ, ଅସତ୍ୟ କଣ, ଧର୍ମ କଣ, ଆଜି ମୋତେ ଭାରି ଦୁଃଖ ଲାଗୁଛି। ଆଜି ପ୍ରକୃତରେ ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ମୁଁ କଂସ ଅଭିନୟ କରୁଥିଲି। ଆଜି ନିଜେ ଆସି ମୋତେ ମୋକ୍ଷ କରିଛନ୍ତି। ମୁଁ ଧନ୍ୟ ହୋଇଯାଇଛି।
ଧର୍ମର ଜୟ ହେଇଛି।
ଧର୍ମର ଜୟ ହେଇଛି, ଅଧର୍ମର ବିନାଶ ହେଇଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।